ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ତ ଏବେ ଆମେ ଭିତରକୁ ଆମେ ଏବେ ଏଣ୍ଟ୍ରି କରିଲୁ। କେଉଁ ଜାଗାରେ ଟିକଟ କଟା ହେବ, କେମିତି, କେଉଁଠି ନୁହଁ, ସେଟା ତ ଆମେ ଜାଣିନୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ବାରବାଟି ଷ୍ଟାଡ଼ିୟମ୍ ଭିତରକୁ ଆମେ ଏଣ୍ଟ୍ରି କରିଛୁ। ତ ଭାଇ, କେଉଁ ବାଟେ ଟିକଟଟା କଟା ହେବ? ବାହାରେ ନା? ତ ବାହାରେ ଟିକଟଟା କଟା ହେବ ଏବେ। ଏଇଟା ହେଉଛି ଗୋଟେ ସାମ୍ପୁଲ୍, ଯେଉଁଟାକି ଆମେ ଏଣ୍ଟ୍ରି କରୁଛୁ। ଏଇଟା ଗୋଟେ ସାମ୍ପୁଲ୍ଟା। ବାସ୍, ଚାଲ ଦେଖିବା, ଦେଖ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତା'ର ପିଚ୍ଟା। ବାସ୍, ଏମିତି ଅଛି। ଏଇଟା ହେଉଛି ପିଚ୍ଟା ଏମିତି। ତ ଏମିତି ମଧ୍ୟ ଗ୍ୟାଲେରୀ ଅଛି ଏମିତି ବସିବା ପାଇଁ। ଏଇଟା ତାର ସୁବିଧା କରାହେଇଛି। ଚାଲ।
ଚାଲ, ସେ ଉପରକୁ ଯାଇକି ଫଟୋ ଉଠେଇ।
ଆମେ ଏବେ ଯିବୁ, ଉପରକୁ ଯିବୁ ନା? ଉପରକୁ ଛାଡ଼ିବେନି, ବନ୍ଦ ଅଛି। ଉପରକୁ ବନ୍ଦ ଅଛି।
ଉପରକୁ ନାହିଁ, ଏଇଠି ଯାଇକି।
ହଁ, ଏଇଠି ଦେଖିବା। ତ ଏ ଯାକ ସବୁ ବସେଇଦେବେ। ହଁ।
ସେଇଟା 7 ନମ୍ବରଟା ରହିଲା, ସେଇଠି ସେଟା।
7 ନମ୍ବର ସେପଟେ ରହିଗଲା ନାଇଁ?
ସେଇଟା।
ଆଚ୍ଛା, ତ ଏବେ ଆମେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିଛୁ ବା ଟିକେଟ୍ କାଉଣ୍ଟରଟା ଆସନ୍ତା କାଲିଠୁ ହେବ ସକାଳୁ। ତ ଏବେ ଏ ଭିତରେ ଆଜି ଆମେ ଏଇଠି ଶୋଇବା ପାଇଁ ସୁବିଧା ଦେବେ?
ହଁ, ଦେବେ। ଆଜି ଆମେ ସେଇ ଫଟୋ।
ତାହେଲେ ଏଠି ଶୋଇବା ପାଇଁ ସୁବିଧା ଦେବେ ନା ମୁଁ ଜାଣିନି। ଯଦି ଦେଇଥିଲେ ତ ଭଲ ହେଇଥାନ୍ତା। ସାଇଡ଼୍ ଏ ଜାଗାରେ ଚେୟାର ପକା ହେବ ନା? ନା ଚେୟାର ପକା ହେବନି? ଚେୟାର ପକା ହେବ ଲାଗୁଛି, ସେଥିପାଇଁ ଏ ଚେୟାର ଯାକ ଥୁଆ ହେଇଛି। ଏ ଆଉ ଚେୟାର ପକା ହେବ ସାଇଡ଼୍ ଲାଗୁଛି। 1, 2, 3। ଷ୍ଟାଡ଼ିୟମ୍ ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଇଏଟା। ତ ଫ୍ରେଣ୍ଡସ୍, ଏବେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଏବେ ସଫା ଚାଲିଛି। ତ ଲୋକମାନେ ମଧ୍ୟ ଆସିଛନ୍ତି ଏଠାରେ ବୁଲାବୁଲି କରିବା ପାଇଁ। ଯେଉଁ ଫାଷ୍ଟ ଫାଷ୍ଟ ଛାଡ଼ିଛନ୍ତି, ପରେ ଛାଡ଼ିବେ କି ନାହିଁ ମୁଁ ଜାଣିନି। ତ ଯଦି ଆମେ ଏଣ୍ଟାୟାର ବାରବାଟୀ ଷ୍ଟାଡ଼ିୟମ୍ ଯଦି ଦେଖିବା, ତାହେଲେ ଏଭଳି ଲୁକ୍ ଦେଖାଯାଉଛି ଏମିତି। ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ହେଉଛି ଆମର ଯେଉଁଟାକି ଟାୱାରଟା। ତ ଏଇଠି ସବୁ ଲୋକମାନେ ବସନ୍ତି। ମୋତେ ଯାହା ଲାଗୁଛି, ଏଠି ସବୁ ଚେୟାର ପକା ହେବ। ତ ଏତେ ପରିମାଣରେ ସବୁ ସଫା କରିନାହାନ୍ତି, ବଟ୍ ସଫା କରାଚାଲୁଛି ଏବେ। ତ ଆସ, ଖେଳର ଅପେକ୍ଷା ରହିବା ଆଉ ଖେଳ ଆମେ ଏନ୍ଜୟ କରି ଦେଖିବା।